ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସନ୍ତୁ, ଆଜି ଆମମାନେ ଯୀଶୁଖ୍ରୀଷ୍ଟ ଇମ୍ମାନୁଏଲ ଅଟନ୍ତି ଏ ବିଷୟରେ ଅଧ୍ୟୟନ କରିବା ଏବଂ ଇମ୍ମାନୁଏଲ ଶବ୍ଦ ବାଇବଲରେ କେତେଥର ଲେଖା ହେଇଛି ଏବଂ କେଉଁ ଜାଗାରେ ଲେଖା ହେଇଛି, ସେ ବିଷୟକୁ ମଧ୍ୟ ଦେଖିବା। ଆଜି ଆମମାନେ ଇମ୍ମାନୁଏଲ ଶବ୍ଦ ଲେଖାଯାଇଥିବା ବାଇବଲ ପଦପର୍ବକୁ ପଢ଼ିବା ଏବଂ କେତେଥର ଇମ୍ମାନୁଏଲ ଶବ୍ଦ ବ୍ୟବହାର ହୋଇଛି, ସେ ବିଷୟକୁ ମଧ୍ୟ ଦେଖିବା। ଇମ୍ମାନୁଏଲ ଶବ୍ଦର ଅର୍ଥ କ'ଣ, ଏ ବିଷୟକୁ ମଧ୍ୟ ଆମମାନେ ଦେଖିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏପରି ଭାବରେ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜିର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼େଇବା। ବାଇବଲରେ କେତେଥର ଇମ୍ମାନୁଏଲ ଶବ୍ଦ ବ୍ୟବହୃତ ହୋଇଛି? ଯିଶାଇୟ ଅଧ୍ୟାୟ 8:8 ପଦ। ଆଉ ସେ ପ୍ରବଳ ରୂପେ ଆଗକୁ ବଢ଼ି ଯିହୁଦା ପର୍ଯ୍ୟନ୍ତ ଯିବ, ସେ ଉଛୁଳି ଉଠି ବ୍ୟାପିଯିବ, ସେ କଣ୍ଠ ସରିକି ଉଠିବ, ପୁଣି ହେ ଇମ୍ମାନୁଏଲ, ତାହାର ପକ୍ଷର ବିସ୍ତୃତି ଦ୍ୱାରା ତୁମ୍ଭ ଦେଶରେ ପ୍ରସ୍ଥ ବ୍ୟାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଛୁ ଇମ୍ମାନୁଏଲ ଶବ୍ଦ। ଯିଶାଇୟ ଅଧ୍ୟାୟ 7:14 ପଦ। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଇମ୍ମାନୁଏଲ ଶବ୍ଦ ବ୍ୟବହାର ହୋଇଛି। ମାଥିଉ ଅଧ୍ୟାୟ 1:23 ପଦ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ପ୍ରଥମେ ଯିଶାଇୟ 7:14ରେ ଇମ୍ମାନୁଏଲ ଶବ୍ଦ ବ୍ୟବହାର ହେଇଛି। ଦ୍ୱିତୀୟରେ ଯିଶାଇୟ ଅଧ୍ୟାୟ 8:8ରେ ଇମ୍ମାନୁଏଲ ଶବ୍ଦ ବ୍ୟବହାର ହେଇଛି ଏବଂ ମାଥିଉ ଅଧ୍ୟାୟ 1:23ରେ ନୂତନ ନିୟମରେ ଇମ୍ମାନୁଏଲ ଶବ୍ଦ ବ୍ୟବହାର ହେଇଛି। ଏପରି ଭାବରେ ତିନିଥର ଏହି ଇମ୍ମାନୁଏଲ ଶବ୍ଦ ବାଇବଲରେ ଦେଖିବାକୁ ଆମେମାନେ ପାଉଅଛୁ। ଆସନ୍ତୁ, ଏବେ ଆମମାନେ ଏହି ଶବ୍ଦର ଅର୍ଥ କ'ଣ ଅଟେ, ତାହା ଆମମାନେ ଦେଖିବା। ଇମ୍ମାନୁଏଲ ଶବ୍ଦର ଅର୍ଥ। ଇମ୍ମାନୁଏଲ ଏହା ଏବ୍ରୀ ଶବ୍ଦ, ଯାହାର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଇମ୍ମାନୁଏଲ ଏକ ଏବ୍ରୀ ଶବ୍ଦ ଅଟେ, ଯାହାର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି। ସେଥିପାଇଁ ଏହି ଭିଡ଼ିଓଟିକୁ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।